Welcome to my channel. ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ମଟନ୍ ତରକାରୀ କରିବି। ସେ ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଯାଇଛି ଦେଖନ୍ତୁ। ମଟନ୍ଟା ଫାଷ୍ଟ ମୁଁ ଧୋଇ ଦେଇଛି, ଏମିତି ଧୋଇ ନେବେ। ଆକୁ ପ୍ରେସର କୁକର୍ରେ ମୁଁ ବସେଇ ଦେଇଛି। ଆ ଦେହରେ ଅଳ୍ପ ଟାକୁ ଲୁଣ ପକେଇଛି ଆଉ ହଳଦୀ ଟିକେ ନାକୁ ପକେଇଛି, ସୋରିଷ ତେଲ ଆଉ ଲଙ୍କାଗୁଣ୍ଡ ଟିକେ ପକେଇଛି। ତାକୁ ଏବେ ଆମେ ଟିକେ ନାକୁ ପାଣି ପକେଇକି ତାକୁ ଗୋଟେ 5ରୁ 10 ମିନିଟ୍ ଯାଏଁ ଫୁଟେଇ ଦେବା, ମାନେ 2 3ଟା ସିଟି ଆସିବ, ତାପରେ ବନ୍ଦ କରିଦେବା। ଚାଲନ୍ତୁ ଦେଖନ୍ତୁ, ମୁଁ ପାଣି ପକେଇ ଦେଇଛି। ପାଣି ପକେଇକି ୟାକୁ ଏବେ ପ୍ରେସର କୁକର୍ରେ ତାର ଢକ୍କନ ଦେଇଦେବା। ଢକ୍କନ ଦେଇ ଦେଇକି ଗୋଟେ 3ଟା ସିଟି ଆସିବା ପାଇଁ ଦେବା। ଦେଖନ୍ତୁ, ମୁଁ ସିଟି ଦେଇ ଦେଇଛି। ମୋ ମଟନ୍ ପୁରା ତୟାର ହେଇଯାଇଛି ସିଝିକି। ଦେଖନ୍ତୁ, ମଟନ୍ଟା ପୁରା ସିଝି ଯାଇଛି। ଏମିତି ସିଝିଯିବା ଦରକାର, ନହେଲେ ଡାଇରେକ୍ଟ ବି କଷିକି ବି ଆପଣମାନେ କରିପାରିବେ, କିନ୍ତୁ ମୁଁ ସିଝେଇକି କରୁଛି। କିନ୍ତୁ କଢ଼େଇ ମଟନ୍ଟା ନା ଏଇଟା, ସେଇଥିପାଇଁ। ଚାଲନ୍ତୁ, ମୁଁ କିଛି ଆଳୁ ରଖିଛି, ଏଇଥିରେ ଆଳୁ ପକେଇବି ମଟନ୍ରେ। ସେଇଥିପାଇଁ ଆଳୁକୁ ଏମିତି ଚୋପା ମୁଁ ଛଡ଼େଇ ନେଇଛି, ଏଇ ସାଇଜ୍ର ମୁଁ କାଟି ନେଇଛି। ଏବେ ତେଲରେ ଛାଣିଦେବା। ତେଲ ମୁଁ ବସେଇ ଦେଇଛି। ଏବେ ଗୋଟି ଗୋଟି କରିକି ସବୁଗୁଡ଼ା ଆଳୁ ସବୁ ପକେଇ ଦେଇକି ଆମେ ଟିକେ ମାନେ ଛାଣିବା। ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, କାରଣ ଛଣା ଆଳୁଟା ବହୁତ ହି ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ଏମିତି ଛାଣିଦେବେ, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଟେଷ୍ଟ ଆସିବା ପାଇଁ ହେଲେ ଏମିତି ମଟନ୍ ଆଳୁ ଗୁଡ଼ାକୁ ଛାଣିଦେବେ। ଦେଖନ୍ତୁ, ମୁଁ ଆଳୁ ସବୁ ଏମିତି ଛାଣିକି ନେଇଯାଇଛି। ଦେଖିଲେ ନା, ଏମିତି ଆଳୁ ଗୁଡ଼ା ସବୁ ଛାଣି ଦେଇଛି। ଚାଲନ୍ତୁ ତରକାରୀ ବସେଇବା। ତରକାରୀ ବସେଇବା ପାଇଁ ମୁଁ ଅଳ୍ପ ନେଇଯାଇଛି ଆମର ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ମୁଁ ନେଇଯାଇଛି। ଆପଣମାନେ ଯେଉଁ ତେଲ ୟୁଜ୍ କରିବେ ସେଇ ତେଲ କରନ୍ତୁ। ଏଇଥିରେ ପକାଇଦେବି କିଛି ଗୋଟା ଗରମ ମସଲା, ଗୋଟେ ତେଜପତ୍ର, 2ଟା ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ଆପଣମାନେ ବି ପକାଇଦେବେ। ଏଗୁଡ଼ାକୁ ଟିକେ ନାକୁ ଭଜା ହେବା ପାଇଁ ଦେବା। ଦେଖନ୍ତୁ, ଏଗୁଡ଼ା ସବୁ ମାନେ ଭଜା ହେଇଗଲାଣି। ଆ ଦେହରେ ଅଳ୍ପ ଟିକେ ନାକୁ ଜିରା ପକାଇଦେବା। ଆ ଦେହରେ 2ଟା କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତ କଞ୍ଚା ଲଙ୍କା ଆଡ଼୍ କରିଦେବା ଏବେ। ଆଉ ଆମର ଯେତିକି ପିଆଜ ଦରକାର ସେତିକି ପିଆଜ, କାରଣ ଏଇଟା ଆମର 750 ଗ୍ରାମ ମଟନ୍ ନା, ସେଇଥିପାଇଁ ମୁଁ ଅଧ କିଲୋ ପାଖାପାଖି ପିଆଜ ନେଇଛି। ଆପଣମାନେ ବି ଦେଖିକି ପିଆଜ ନେବେ, ଆଉ ଯେତିକି ଇଚ୍ଛା ସେତିକି ନେବେ। କିନ୍ତୁ ଏଇଟା ମାନେ ମୁଁ ମଟନ୍ରେ ବେଶୀ ପିଆଜ ପକାଇଲେ ଭଲ ଲାଗେ ନା, ତ ସେଇଥିପାଇଁ ମୁଁ ଟିକେ ଅଧିକ ପିଆଜ ପକାଇଛି। ଆପଣମାନେ ବି ପକାଇ ପାରିବେ। ଚାଲନ୍ତୁ, ଏଇଥିରେ ଟିକେ ନାକୁ ଲୁଣ ପକାଇଦେବା। ଲୁଣ ପକାଇକି ପିଆଜ ଗୁଡ଼ାକୁ ଭଲସେ ଭଜା ହେବ, ସେଇଥିପାଇଁ ପିଆଜ ଗୁଡ଼ାକୁ ଭଜା କରିଦେବା। ଭଜା ଦେଖନ୍ତୁ, ଲାଲ ଲାଲ ଭଜି ହେଇସାରିଲାଣି। ଆ ଦେହରେ ଟିକେ ନାକୁ ଆମର ଅଦା ରସୁଣ ପେଷ୍ଟ ମୁଁ ରଖିଛି, ଅଦା ରସୁଣ ପିଆଜ ପେଷ୍ଟଟା ଏଇଟା ଆ ଦେହରେ ଆଡ଼୍ କରିଦେବା। ଏଇଥିରେ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ୟାକୁ ଭଲସେ କଷିବା, ତେଲ ଛାଡ଼ିଲା ପର୍ଯ୍ୟନ୍ତ, ମସଲାଟା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ କଷିବା। ତା ଦେହରେ ଏବେ ପକାଇଦେବା ଟମାଟୋ। ଦେଖନ୍ତୁ, ଟମାଟର ପକାଇ ଦେଇଛି। ଟମାଟର ପକାଇକି ଗୋଟେ 5ରୁ 10 ମିନିଟ୍ ଘୋଡ଼େଇ ଭଲସେ ମିକ୍ସ କରିନେବେ। ମିକ୍ସ କରିନେଇକି ଗୋଟେ 5ରୁ 10 ମିନିଟ୍ ଘୋଡ଼େଇ ଦେବେ, କାରଣ ଟମାଟୋ ଗୁଡ଼ା ଶୀଘ୍ର ସିଝିବ ବୋଲି। ସେଇଥିପାଇଁ ଲୁଣ ମୁଁ ପକାଇନି, କାରଣ ଏବେ ମୁଁ ପକାଇ ଦେଇଛି ନା ପିଆଜରେ ଅଳ୍ପ, ତାପରେ ଆମର ମଟନ୍ ସିଝିଲା ବେଳକୁ ସେତିକି ଟିକେ ନାକୁ ପକାଇଥିଲି ନା, ତ ସେଇଥିପାଇଁ ମୁଁ ଆଉ ଲୁଣ ପକାଇନି। ଚାଲନ୍ତୁ ଦେଖିବା ଟମାଟୋ ଗୁଡ଼ା କେମିତି ହେଇଛି। ଦେଖନ୍ତୁ, ଟମାଟୋ ଗୁଡ଼ା ଏମିତି ସବୁ କଷି ହେଇଗଲାଣି। ଦେଖିଲେ ନା, ତେଲ ସବୁ ଛାଡ଼ିଗଲାଣି। ଆ ଦେହରେ ଏବେ ପକାଇଦେବା ଆମର ଶୁଖା ମସଲା ଯେତେକ ଅଛି ନା, ତ ସେସବୁ ଏବେ ପକାଇ ନେବା। ଚାଲନ୍ତୁ, ଏବେ ଶୁଖା ମସଲା ସବୁ ପକାଇବା। ଏଗୁଡ଼ା ଦେଖନ୍ତୁ, ପିଆଜ କଷି ହେଇଗଲାଣି, ଟମାଟର ବି କଷି ହେଇଗଲାଣି। ଏବେ ଅଳ୍ପ ନାକୁ ହଳଦୀ ଗୁଣ୍ଡ ମୁଁ ପକାଇଦେବି। ଅଳ୍ପ ଟିକେ ନାକୁ ଲଙ୍କା ଗୁଣ୍ଡ ମୁଁ ପକାଇ ନେବି। ଆପଣମାନେ ଦେଖନ୍ତୁ, ମୁଁ ଏତିକି ଲଙ୍କା ଗୁଣ୍ଡ, କାରଣ ମଟନରେ ବି ୟୁଜ୍ କରିଛି ନା, ସେଇଥିପାଇଁ ମୁଁ ଏଇଥିରେ ଅଳ୍ପ ୟୁଜ୍ କରୁଛି, କାରଣ ରାଗ ହେଇଯିବ ନା ଅଧିକ ପକାଇଦେଲେ, ସେଇଥିପାଇଁ। ଏଇଥିରେ ଖାଲି ଆମର ଯେଉଁ ଆଳୁ ଆଉ ଝୋଳ ପାଇଁ ଯେତିକି ଅଛି ନା, ଆଳୁ ଆମର ମସଲା ପାଇଁ ଯେତିକି ସେତିକି ମୁଁ ପକାଇବି। ଚାଲନ୍ତୁ, ଏବେ ମଟନ୍ ମସଲା ଟିକେ ନାକୁ ପକାଇଦେବା। ଏ କଢ଼େଇ ମଟନ୍ଟା ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି। ଥରେ କରିଥିଲେ କିନ୍ତୁ ବାର ବାର କରିବା ପାଇଁ ଇଚ୍ଛା ହେବ। ନିହାତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଟିକେ ନାକୁ ଗରମ ମସଲା ଏଇଥିରେ ପକାଇଦେବା। ଗରମ ମସଲା ଟିକେ ପକାଇ ନେଇକୁ ଭଲସେ ମିକ୍ସ କରିବାକୁ। ୟାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଠିକ୍ସେ କଷିବେ, କାରଣ ଏ ମସଲାଟା କଞ୍ଚା ବାସ୍ନା ନହେଲେ ହେବ ନା, ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ଅଧିକ କଷିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଇଗଲାଣି। ଆ ଦେହରେ ଏବେ ପକାଇ ନେବା ଆମ ମଟନ୍ ଯେଉଁ ସିଝେଇକି ରଖିଥିଲି ନା, ସେ ମଟନ୍ ଗୁଡ଼ା ସବୁ ପକାଇ ନେବା। ଲାଷ୍ଟରେ ସେଇ ପାଣି ହିଁ ମଟନ୍ ଗୁଡ଼ା ସବୁ ପକାଇକି କଷି ସାରିଲା ପରେ ଲାଷ୍ଟରେ ସେ ପାଣି ଗୁଡ଼ା ଆଡ଼୍ କରିଦେବେ। ମୁଁ ଏକ୍ସଟ୍ରା ପାଣି ଏଇଠି ଆଡ଼୍ କରୁନି, କାରଣ ଯେତିକି ସେ ମଟନ୍ର ପାଣି ନା, ସେଇ ପାଣି ହିଁ ମୁଁ ଆଡ଼୍ କରୁଛି ଏଇଥିରେ। ଆଉ ନହେଲେ ଏକ୍ସଟ୍ରା ପାଣି ମୁଁ ପକାଉନି। ଆପଣମାନେ ଯଦି ଚାହିଁବେ ତ ଗରମ ପାଣି କରିକି ପକାଇ ପାରିବେ। ଦେଖନ୍ତୁ, ସେ ମଟନ୍ କଷା ହେଇଗଲାଣି। ଏବେ ଆମେ ପକାଇଦେବା ଆଳୁ। ଆଳୁ ପକାଇକି ଭଲସେ ମିକ୍ସ କରିବା। ଯେଉଁ ଆଗରୁ ଛାଣିକି ରଖିଥିଲେ ନା ସେ ଆଳୁ, ସେଇ ଆଳୁ ଗୁଡ଼ାକ ଏଇଥିରେ ପକାଇ ନେବା। ଚାଲନ୍ତୁ, ଭଲସେ ମିକ୍ସ କରିବା।
ଏ ଆଳୁ ଗୁଡ଼ାକ, ଆଳୁ ଆଉ ମଟନଟାକୁ ଭଲସେ କଷିବା। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ, ବହୁତ ଶୀଘ୍ର ବି ହେଇଯିବ। ଏମିତି ନିହାତି ଥରେ ଟ୍ରାଏ କରନ୍ତୁ। ସମସ୍ତେ ପଚାରିବେ କିଏ କରିଛନ୍ତି, କେମିତି କରିଛନ୍ତି ବୋଲି। ନିହାତି ଟ୍ରାଏ କରିବେ। ଦେଖନ୍ତୁ, ମୋ ତରକାରୀଟା ମୁଁ ମଟନ୍ ପାଣି ପକାଇ ଦେଇଛି। ମଟନ୍ ପାଣି ପକାଇ ସାରିଲା ପରେ ଏମିତି ଦେଖାଯିବ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସେଇଥିରେ ଗୋଟେ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇକି ଦେଖିବା କେମିତି ହେଇଛି କ'ଣ। ଦେଖନ୍ତୁ, ମଟନଟା ପୁରା ମୋର ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ହେଇଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। କିନ୍ତୁ ଘରେ କିଏ ଆସିଲେ ନିହାତି ପଚାରିବେ ଯେ କେଉଁଠୁ କରିଛ, କେମିତି କରିଛ କହିକି ନିହାତି ରେସିପିଟାକୁ ମାଗିବେ। ନିହାତି ଟ୍ରାଏ କରନ୍ତୁ। ଯାହାକୁ ବି ଦେବେ ନା, ସେ ପୁରା ଖୁସି ହେଇଯିବେ। ଚାଲନ୍ତୁ, ଆଧିରେ ଟିକେ ନାକୁ ଗରମ ମସଲା ଆଉ ମଟନ୍ ମସଲା ମୁଁ ପକାଇ ନେବି। ଚାଲନ୍ତୁ, ମୁଁ ଏଥିରେ ଗରମ ମସଲା ଆଉ ମଟନ୍ ମସଲା ମୁଁ ପକାଇ ନେଇଛି। ଏବେ ଟିକେ ଭଲସେ ମିକ୍ସ କରିନେବା। ଟିକେ ନାକୁ ଧନିଆ ପତ୍ର ପକାଇ ନେବା। କସ୍ତୁରୀ ମେଥି ବି ଥିଲେ କସ୍ତୁରୀ ମେଥି ଏଇଠି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଧନିଆ ପତ୍ର ମୁଁ ପକାଇ ନେଇଛି। ତରକାରୀ ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବା ଭୁଲିବେନି। ଚାଲନ୍ତୁ, ୟାକୁ ଭଲସେ ମିକ୍ସ କରିନେବା ମଟନଟାକୁ। ମଟନଟା ରେଡ଼ି ହେଇଗଲାଣି। ଏଇଟା ଭାତରେ ଖାଅ, ରୁଟିରେ ଖାଅ, ନାନରେ ଖାଅ, ପରଟାରେ ଖାଅ, ଯେଉଁଥିରେ ଖାଉଛ ଖାଅ, ଏ ମଟନଟା ବହୁତ ହି ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଲାଷ୍ଟରେ ଦେଖନ୍ତୁ, ମୋ ମଟନ ତରକାରୀ ହେଇ ଆସିଲାଣି, ପୁରା ହେଇଗଲାଣି। ଓହ୍ଲେଇ ଦେବି। ଝୋଳ ବି ମାନେ ଯେତିକି ଦରକାର ମୋତେ ସେତିକି ହିଁ ରଖିଛି, କାରଣ ମୁଁ ଏକ୍ସଟ୍ରା ପାଣି ଏଇଠି ଆଡ଼୍ କରୁନି। ଯେତିକି ପାଣି ମୁଁ ଯେଉଁ ପକାଇଥିଲି ନା, ସେଇ ପାଣି। Thank you for watching.